ବଲିଉଡ ଅଭିନେତା ବବି ଦେଓଲ ବର୍ତ୍ତମାନ ଫିଲ୍ମ ଆନିମଲ ପରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ପୁଣି ଅଭିନେତାଙ୍କୁ ବାବା ଭୂମିକାରେ ଦେଖିବାର ମୌକା ପାଇବେ ଦର୍ଶକ। ବବି ଦେଓଲଙ୍କ ଲୋକପ୍ରିୟତା ୱେବ୍ ସିରିଜ ଆଶ୍ରମର ପ୍ରଥମ 3 ସିଜନରେ ଆସିସାରିଛି, ଯାହା ଦର୍ଶକଙ୍କ ମନ ଜିଣିବାରେ ବେଶ୍ ସଫଳ ହୋଇଛି। ବର୍ତ୍ତମାନ ଏହି ସିରିଜର ଚତୁର୍ଥ ସିଜନକୁ ଆସିବା ପାଇଁ ଯାଉଛି ଏବଂ ପ୍ରଶଂସକମାନେ ମଧ୍ୟ ଏହାକୁ ଦେଖିବାକୁ ଉତ୍ସାହିତ ଅଛନ୍ତି। ତେବେ ସୂଚନା ଅନୁସାରେ ଦର୍ଶକଙ୍କୁ ଏଥିପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ବବି ଦେଓଲର ଏହି ସିରିଜ ଚଳିତ ବର୍ଷ ଶେଷରେ ଅର୍ଥାତ୍ ଡିସେମ୍ବରରେ ମୁକ୍ତିଲାଭ କରିବ। ସିରିଜ ରିଲିଜ ହେବାର ତାରିଖକୁ ନେଇ ବର୍ତ୍ତମାନ କୌଣସି ସୂଚନା ଜାରି କରାଯାଇ ନାହିଁ। ତେବେ ନିର୍ମାତାମାନେ ମଧ୍ୟ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେବେ 2022 ମସିହା ଜୁନ୍ ମାସରେ ବବି ଦେଓଲ ଆଶ୍ରମ 4ର ଟିଜର ପୋଷ୍ଟ ସେୟାର କରିଥିଲେ, ଯାହାପରେ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ଆୟର ନୂଆ ଅଧ୍ୟାୟ ରିଲିଜ ହେବ। ହେଲେ ବର୍ତ୍ତମାନ ଦର୍ଶକଙ୍କୁ ଏଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ହେଲେ ବବିଙ୍କ ଆନିମଲ ଲୁକ୍, ତାଙ୍କ ଅଭିନୟ ଦେଖି ଲାଗୁଛି ଆଶ୍ରମରେ ମଧ୍ୟ ସେ ଦର୍ଶକଙ୍କ ମନ କିଣିପାରିବେ। ତେବେ ଆଶ୍ରମ ପ୍ରଥମ ସିଜନରେ 2020ରେ ମୁକ୍ତିଲାଭ କରିଥିଲା ଏବଂ ଏହାପରେ ଆଶ୍ରମ 2 ମଧ୍ୟ ମୁକ୍ତିଲାଭ କରିଥିଲା ଏବଂ ଶେଷରେ ଏହାର 2 ବର୍ଷ ପରେ ଅର୍ଥାତ୍ 2022ରେ ଏହାର ତୃତୀୟ ସିଜନ ମଧ୍ୟ ରିଲିଜ ହୋଇଥିଲା। ବର୍ତ୍ତମାନ 2 ବର୍ଷ ପରେ ପ୍ରଶଂସକଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ବବି ଦେଓଲଙ୍କ ସିରିଜ ଆଶ୍ରମ 4 ଚଳିତ ବର୍ଷ ଡିସେମ୍ବରରେ ରିଲିଜ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।